ରାମଲୀଳା ଯାତ୍ରା ଦେଖି ଫେରୁଥିବା ସମୟରେ ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସ୍ ଭୁଇପାଲି ଆଦର୍ଶ ବିଦ୍ୟାଳୟ ନିକଟରେ ଦୁର୍ଘଟଣା। ଯାତ୍ରା ଦେଖି ଯିବା ହେଲା ଜୀବନର ଶେଷ ଯାତ୍ରା। ଫେରିବା ବେଳେ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ମୂଲ୍ୟବାନ ଜୀବନ। ଭୋର ପ୍ରାୟ 3ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଫେରିବା ସମୟରେ ବାଇକ୍ଟି ଏକ ଟ୍ରାକ୍ଟର ପଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସଦର ଥାନା ବୀରତୋଳା ଗାଁର ଦିଲୀପ ନାୟକ, ଧନସୁନ୍ଦର ଲୁହାର ଓ ଚନ୍ଦନ ଲାକ୍ରା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରୁଛି। ସୁନ୍ଦରଗଡ଼ରୁ ବଳରାମ ପୃଷ୍ଠେଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।